ବର୍ଷା ପ୍ରିୟଦର୍ଶିନୀ ଯଦି ଏଇଠି ପରିସ୍ରା ବି କରିଦବ, ଫ୍ୟାନ୍କୁ ଅତର ଅତର ଭଳିଆ ବାସିବ ନାଇଁ। ତେଣୁ ସିଏ ଯାହା କହିଦେଲେ, ଲିପଷ୍ଟିକ୍, ନାଲି ଲିପଷ୍ଟିକ୍, ନୀଳ ଚଷମା, ସେ ଯାହା କହିଦେଲା, ଫ୍ୟାନ୍ କହିଲେ ବଢ଼ିଆ କହିଛି, ବଢ଼ିଆ କହିଛି। ତମ ଘରେ ମୋ ପାଟା ଖରାପ। ପୁରୀ ଗଲେ ଭାଇନାଙ୍କୁ ଛାଡ଼ିବ ନେଇ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଦମକଳ ନାତି ଶଙ୍କର ଓମ୍ ଶରଣ। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଜଳୁଥିବି ତମ ଦ୍ୱାରେ। ପ୍ରଭୁ, ଏ ଦିନ ଅକିଞ୍ଚନକୁ ଆପଣ ଦୀପଟିଏ କରିଦିଅନ୍ତୁ, ଆପଣଙ୍କ ପାଖରେ ସବୁବେଳେ ଜଳୁଥିବି। ଇଏ ହେଉଛି କୋଟି କୋଟି ଓଡ଼ିଆର ଭକ୍ତପ୍ରାଣ ଓଡ଼ିଆର ଆନ୍ତରିକ ସମବେଦନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ପୁରୀ ଚାଲିଗଲେ, ବଡ଼ ଦାଣ୍ଡରେ ଥରେ ଗଡ଼ିଗଲେ, 22 ପାହାଚରେ ଥରେ ଏ ପାଦ ପଡ଼ିଲେ ଜୀବନ ଧନ୍ୟ ହୋଇଯାଏ। କୋଟି କୈବଲ୍ୟନାଥ ପତିତ ପାବନ ବାନାକୁ ଉଡ଼େଇ ଉଡ଼େଇ ମହାପ୍ରଭୁ ମୋର କେତେ ସୁନ୍ଦର ଚକା ଚକା ଆଖିକୁ ଅନେଇକିରି ବସିଛନ୍ତି ଭକ୍ତଙ୍କୁ ରତ୍ନ ସିଂହାସନ ଉପରେ। ଆଜିର ବିଡ଼ମ୍ବନା, ଅନ୍ୟ କୌଣସି ଜାତି ହୋଇଥିଲେ ହୁଏତ ଆମକୁ ଏଇଟା ଟିକେ ଖରାପ ଲାଗିଥାନ୍ତା, ଟିକେ ଖଟକା ଲାଗିଥାନ୍ତା। କିନ୍ତୁ ବିଡ଼ମ୍ବନା ଏଇଆ ଯେ ଆମରି ହିନ୍ଦୁ ସମାଜରେ, ଆମରି ହିନ୍ଦୁ ଜାତି ଭାଇରେ ଜଣେ ସାଂସଦଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଟ୍ୱିଟରରେ ଲେଖୁଛନ୍ତି, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପାଖରେ ଯଦି ଟଏଲେଟଟେ କରାଯାଏ ଅସୁବିଧା କ'ଣ? ତାହେଲେ ଆମେ ଯୋଉ ଡେଭଲପମେଣ୍ଟ ଡେଭଲପମେଣ୍ଟ କହିକିରି କୁଡ଼ି କଚାଡ଼ି ହଉଛୁ, ତାହେଲେ ଆମର ଚିନ୍ତାଧାରାଟା ଏଇଆ, ଆମେ 4.5 କୋଟି ଓଡ଼ିଆଙ୍କର ଯିଏ ମାନେ ଅଧୀଶ୍ୱର, ଯାହାଙ୍କ ଯୋଗୁଁ ଆମର ପରିଚୟ, ଆମ ଓଡ଼ିଆମାନଙ୍କର ପରିଚୟ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କୁ ବାଦ ଦେଲେ, ଶ୍ରୀକ୍ଷେତ୍ରକୁ ବାଦ ଦେଲେ ଆମର ପରିଚୟ ବୋଲି କିଛି ନାହିଁ। ସେ କ୍ଷେତ୍ରରେ ଜଣେ ସେଲିବ୍ରିଟି ଲିପିଷ୍ଟିକ୍ ମାରିକି ଭଲ ଭାବରେ ନବୀନ ବାବୁଙ୍କୁ ଭୋଟ ଦିଅ ପ୍ରଚାର କରୁଥିବା ଲୋକ, କଞ୍ଚା କଥାରେ କହିଲେ ଜଣେ ନାଚବାଲି ହେଲା। ଆଉ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ନାଚବାଲା ନାଚବାଲିଙ୍କୁ ଆମର ମାନେ ଏଠି ଯୋଉ ଲୋକମାନେ ତାଙ୍କୁ ହିରୋ ହିରୋଇନ କାହିଁକି କହୁଛନ୍ତି, ମୁଁ କିଛି ଜାଣିପାରୁନାହିଁ। ହିରୋ ଯେଉଁମାନେ ଦେଶ ପାଇଁ ଯେଉଁମାନେ ତ୍ୟାଗ ଦଉଛନ୍ତି, ବଳିଦାନ ଦଉଛନ୍ତି, ସେମାନଙ୍କୁ ଆମେ ହିରୋ କହିପାରିବା। ଯେଉଁମାନେ ବର୍ଡ଼ରରେ ଯାଇକିରି ଆମ ପାଇଁ ଲଢ଼େଇ କରୁଛନ୍ତି, ଦୁସ୍ଥ ଦରିଦ୍ରର ଯେଉଁ ନାରାୟଣର ଯେଉଁମାନେ ସେବା କରୁଛନ୍ତି ନିସ୍ୱାର୍ଥପର ଭାବରେ, ତାଙ୍କୁ ଆମେ ହିରୋ କହିପାରିବା। କିନ୍ତୁ ଇଏ କ୍ୟାମେରା ଆଗରେ ଯେଉଁମାନେ ନାଚୁଛନ୍ତି, ନାଚବାଲି ନାଚବାଲା, ୟାଙ୍କୁ ହିରୋ ହିରୋଇନ କହିବା କେତେ ଦୂର ଯଥାର୍ଥ? ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଆଶା କରିବି କମେଣ୍ଟ ବକ୍ସରେ। ଏଇଟା ମୋତେ ବହୁତ କଷ୍ଟ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି। ଆପଣମାନଙ୍କର ସେ ଭାବଧାରା, ସେ ଜଗନ୍ନାଥଙ୍କ ପ୍ରତି ସେ ଆତ୍ମୀୟତା ଥିବ ଯଦି, ନିଶ୍ଚୟ ଭାବରେ ଆପଣଙ୍କୁ ମାନେ ଖରାପ ଲାଗିଥିବ ଯେ ଶ୍ରୀକ୍ଷେତ୍ର ପାଖରେ 30 ଫୁଟ ଗାତ ଖୋଳିକି ପାଇଖାନା ତିଆରି କଲେ ଏମାନେ ହଗିବେ, ହଗିଲା ପରେ ବୈକୁଣ୍ଠକୁ ଯିବେ। ୟାଙ୍କର ମାନେ ଚିନ୍ତାଧାରା। ପୁରୀ ସାରା ଆଉ କୁଆଡ଼େ ଜାଗା ନାହିଁ, ଓଡ଼ିଶା ସାରା ଆଉ କୁଆଡ଼େ ଜାଗା ନାହିଁ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରର ମାନେ ଯୋଉ କୁହନ୍ତି ମେଘନାଦ ପାଚେରୀ, ସେଇ ପାଖରେ ଝାଡ଼ା ବସିଲେ ତାଙ୍କୁ କୁଆଡ଼େ ଅଧିକା ପୁଣ୍ୟ ମିଳିବ। ତାରି ଉପରେ ଗୋଟେ ବ୍ୟଙ୍ଗ ଆଜି ମୁଁ ମାନେ ପେଶ କରୁଛି, ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଦେବେ। ବ୍ୟଙ୍ଗଟା ହେଉଛି ଏଇ ଟାଇପର, ଡାଇରେକ୍ଟ ମାନେ ପଏଣ୍ଟ ଆଉଟ୍ କରାହେଇଛି ବର୍ଷା ପ୍ରିୟଦର୍ଶିନୀ ନାଚବାଲିଙ୍କୁ। ଏଇଆ ହେଉଛି କ'ଣ, ତମେ ଜଗନ୍ନାଥଙ୍କୁ ଛାଡ଼ିନ, ଆମେ ତମକୁ କାହିଁ ଛାଡ଼ିଦେବୁ? ଜଗନ୍ନାଥ ବା ଆମର ଆରାଧ୍ୟ, ତାଙ୍କ ବିନା ଆମର ମୁକ୍ତି ନାହିଁ କି ଗତି ନାହିଁ। ତମେ ଭାବିବ ଆମକୁ ଖରାପ ଲାଗୁଛି, ଲାଗିବ ତ। ତମେ ଯେତେବେଳେ କହୁଥିଲ ସେତେବେଳେ ଭାବିଚିନ୍ତି କହୁନଥିଲ କି? 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ଯୋଉ କୁଠାରଘାତ କଲ, ସେତେବେଳେ ତମେ ଚିନ୍ତା କରୁନଥିଲ କି?
ବର୍ତ୍ତମାନ ଚିନ୍ତା କରୁଛ? ବର୍ତ୍ତମାନ ବ୍ୟଙ୍ଗଟା ଯାଉଛି, ଆପଣଙ୍କୁ ପୁରା ପିନ୍ ପଏଣ୍ଟରେ ଘାଣ୍ଟିବ। ଅଣ୍ଟାରେ ବାନ୍ଧି ନବୀନ ଶାଢ଼ୀ, ପ୍ରଚାର କରେ କାନିକୁ ଝାଡ଼ି, ଟ୍ୱିଟର କରେ ରଡ଼ି, ଶ୍ରୀକ୍ଷେତ୍ରେ ହଗିବି ଟେକିକି ଶାଢ଼ୀ। ମରି ଯାଉନୁ ଯା, ଏତେ ଲୋକ ମରୁଛନ୍ତି। ହେଲା, ବିଜେଡିର ଜୟ ଗାନ ଗଦ ଗଦ ହୋଇ କରେ, ସୁପ୍ରିମୋଙ୍କ ଖୁସି ପାଇଁ ପିନାକି ଯନ୍ତର ଧରେ। ଟେବୁଲ ବାଡେଇ କହୁଛି, ଆମର 30 ଫୁଟ ଗାତ ଖୋଳା ହେଇଛି। ସଂସଦରେ କେହି ଜଣେ ମିଛ କୁହେ? ଲୋକ ପ୍ରତିନିଧି, ଲୋକମାନେ ଆପଣମାନଙ୍କୁ ନିର୍ବାଚିତ କରିକି ସଂସଦକୁ ପଠଉଛନ୍ତି। ସଂସଦ ଏକ ମନ୍ଦିର, ସେଠି ଆପଣ ମିଛ କହୁଛନ୍ତି। 30 ଫୁଟ ଗାତ ଖୋଳା ହେଇଛି ପାଇଖାନା ପାଇଁ। ମୋ ହଇଆତରେ କେବେ ଶୁଣିନି, ଆଖି କଞ୍ଚେଇଲା ପାଖରୁ କି କାନ ଗଜରିଲା ପାଖରୁ। ସୁପ୍ରିମୋଙ୍କ ଖୁସି ପାଇଁ ପିନାକି ଯନ୍ତର ଧରେ, ଗାତ ଖୋଳା ହେଇ ଟଏଲେଟ ହୁଏ, ଘଇତା ଟେବୁଲ ବାଡଉଥାଏ। ଇଏ ଗୋଟେ ହାଉଆ, କିଛି ଜାଣିନି, କିଛି ବୁଝିବାର ନାହିଁ। ୟେସ୍ ୟେସ୍ ୟେସ୍, ପାଟିଟା ଖରାପ ଆଣିଛୁ ନା। ଏ ଭାଇନା, ଏ ଯଦି ଏ ଘଇତା ଭାଇ ଦି ଜଣ ପୁରୀ ଯିବେ, ଯୋଉ ପୁରୀ ଲୋକ ମୋ ଭିଡିଓ ଦେଖୁଛନ୍ତି, ଆଉ ପକେଇକି ଭଲ ରକମ ଘାଣ୍ଟିବ ଏଠି। ଏବେ ଏଇ ପୁଅ ଆଇଛନ୍ତି ଆଉ ସେମାନେ ଆଇଛ, ଆଉ ତମେ ଯାହା କହିବ ଆଉ ମାନିଯିବୁ, ମାନିଯିବୁ। କହିଲା, ଗାତ ଖୋଳା ହୋଇ ଟଏଲେଟ ହୁଏ, ଘଇତା ଟେବୁଲ ବାଡ଼ଉଥାଏ, କେତେ ଭଲ ଯେ ନବୀନ, ଶ୍ରୀକ୍ଷେତ୍ର ଉପରେ ଅଧିକ ମନ। ସଂସାରରେ ଏତେ ମସଜିଦ ଅଛି, ଏତେ ଚର୍ଚ୍ଚ ଅଛି, ଏତେ ସାଇ ଦୋକାନ ଅଛି, ସେଠି ଯାଇକି ରଙ୍ଗବତୀ ଦେଖେଇବେନି କି ସେଠି ଯାଇକି ଖୋଳାଖୋଳି କରିବେନି। ଫୋକସ ରହିବ କୋଉଠି? ହିନ୍ଦୁଙ୍କର ପୁରୁଣା ମନ୍ଦିର ଅଛି, ଯୋଉଠି ଲୋକ ଯାଉଛନ୍ତି, ମାଣିଆଟା ମିଳିବ ମାଳିଆକୁ, ସେଇଠି ଯାଇ ଖୋଳି ପକ, ସେଠି ଯାତ୍ରା ଗୋଟେ କରି ପକ। କ'ଣ ଦରକାର ତମକୁ? ଆଉ କୋଉଠି ଦେଖାଯିବନି, ସେଇଠି ଖୋଳା ହବ, ସେଇଠି ଗାତଟା ଖୋଳାଯିବ। ଶ୍ରୀମନ୍ଦିର ଯେତିକି ପଇସା ହବ, କାହିଁ ତମେ ଗଭର୍ଣ୍ଣମେଣ୍ଟ ମନ୍ଦିର, ଏ ମସଜିଦ, ଚର୍ଚ୍ଚ, ସାଇ ମନ୍ଦିର, ସାଇ ଦୋକାନ ଯାହା ସବୁ ଅଛି, ତାକୁ ସବୁ ନେଇଯାଉନ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ। ଏ ମନ୍ଦିର ଗୁଡ଼ା କାହିଁକି ଗଭର୍ଣ୍ଣମେଣ୍ଟ ଆଗ ଘର? ପୁରା ଗଭର୍ଣ୍ଣମେଣ୍ଟ ଆଗ ଘର କେମିତି ମନ୍ଦିରଟାକୁ କବ୍ଜା କରିବ? ମନ୍ଦିର କବ୍ଜା କଲା ମାନେ ତାର ସେ ତା ଭିତରୁ କ୍ୟାମେରା ଯିବନି। କ୍ୟାମେରା ଯିବନି ମାନେ ଏ ସବୁ ମନ ଇଚ୍ଛା ରତ୍ନ ଭଣ୍ଡାର ଚଳୁ କରିବେ। କ'ଣ ନା ରିପେୟାରିଂ ପାଇଁ ନେଉଛୁ, ରିପେୟାରିଂ ପାଇଁ ନେଇନି ଘରେ ପୁରେଇ ଦେବେ। ସେମାନେ ୟାକୁ ଧରମ ସହିବେନି। ସେମିତି ସାରଥି ଯେମିତି ଧରା ପଡ଼ିଲା, ତମେ ଗୋଟା ଶଳା ରକ୍ତବାନ୍ତି କରି ମୋର ଜଗା ସମ୍ପତ୍ତି ଖାଉଛ ତମେ, ବୁଝିଲେ ନା? ଜଗନ୍ନାଥଙ୍କ ସମ୍ପତ୍ତି ଖାଉଛ, ତମକୁ ରକ୍ତବାନ୍ତି ହବ କହୁଛି। ଟଏଲେଟ କରିବାକୁ ରାଜ୍ୟ ସାରା ଜାଗା ନାହିଁ, ବଡ଼ ଦାଣ୍ଡେ ହଗି ଦେଲେ ବୈକୁଣ୍ଠେ ବସିବ ଯାଇ। ଟଏଲେଟ କରିବାକୁ ରାଜ୍ୟ ସାରା ଜାଗା ନାହିଁ, ବଡ଼ ଦାଣ୍ଡେ ହଗି ଦେଲେ ବୈକୁଣ୍ଠେ ବସିବ ଯାଇ। ମୁଁ ସୁନ୍ଦରକୁ ମୋ ବିଷ୍ଠା ଅତର, ମହ ମହ ବାସେ ଫ୍ୟାନ୍କୁ ମୋର। ବର୍ଷା ପ୍ରିୟଦର୍ଶିନୀ ଯଦି ଏଇଠି ପରିସ୍ରା ବି କରିଦବ, ଫ୍ୟାନ୍କୁ ଅତର ଅତର ଭଳିଆ ବାସିବ ନାଇଁ। ତେଣୁ ସିଏ ଯାହା କହିଦେଲେ, ଲିପଷ୍ଟିକ୍, ନାଲି ଲିପଷ୍ଟିକ୍, ନୀଳ ଚଷମା, ସେ ଯାହା କହିଦେଲା, ଆ ଫ୍ୟାନ୍ କହିଲେ ବଢ଼ିଆ କହିଛି, ବଢ଼ିଆ କହିଛି। ତମ ଘରେ ମୋ ପାଟା ଖରାପ। ପୁରୀ ଗଲେ ଭାଇନାଙ୍କୁ ଛାଡ଼ିବ ନେଇ। ମୁଁ ସୁନ୍ଦରକୁ ମୋ ବିଷ୍ଠା ଅତର, ଆ ଶ୍ରୀକ୍ଷେତ୍ରରେ ହଗିବ ଆଉ। ମହ ମହ ବାସେ ଫ୍ୟାନ୍କୁ ମୋର, ଟ୍ୱିଟରେ କରେ ବାର, ଇମ୍ପ୍ରେସ ହୋଇଯିବେ ନବୀନ ସରକାର, ଇମ୍ପ୍ରେସ ହୋଇଯିବେ ନବୀନ ସରକାର। ଏଇଠି ଗୋଟେ କଥା କହି ରଖୁଛି, ନବୀନ ସରକାର ଆମର ଶତ୍ରୁ ନୁହନ୍ତି।
କୌଣସି ପାର୍ଟି ଖରାପ ନୁହନ୍ତି। ଏଇ ଶ୍ୱଶୁର ଶଳେ କିଛି ଅଛନ୍ତି ବେଗୁଷ୍ଟିଆ ଲୋକ ହିଁ ପାର୍ଟିକୁ ଖରାପ କରିଥାନ୍ତି। ଏଇଟା କ୍ଲିୟରଲି। ଆମର ବିଜେଡି ଶତ୍ରୁ ନୁହେଁ କି ବିଜେପି ଶତ୍ରୁ ନୁହେଁ କି କଂଗ୍ରେସ ବି ଶତ୍ରୁ ନୁହେଁ। କୌଣସି ପାର୍ଟି ଆମର ଶତ୍ରୁ ନୁହନ୍ତି। କିନ୍ତୁ ଜଗନ୍ନାଥଙ୍କ ଉପରକୁ ଯେଉଁମାନେ ଟେକା ଫୋପାଡ଼ିବାକୁ ଚେଷ୍ଟା କରିବ, ସେମାନେ ଛାଡ଼ିବୁନୁ। ରହୁଛି ଆଜ୍ଞା, ନମସ୍କାର। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଜୋରଦାର ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦେଉଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନ।